ଏଇ ଆର୍ କେ ସିଟିର ବିଲ୍ଡିଂ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତମ କରିକି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ନିହାତି ବି ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଜି ଯାହା ଯାହା ହେଉଛି ଏଠି ସବୁ କିଛି ସେୟାର କରୁଛି। ମୁଁ ଏଠି ଆର୍ କେ ସିଟି ଆସିଛି ଟ୍ରେନିଂ ପାଇଁ, ଆଉ ଯାହା ଯାହା ହେଉଛି ସେୟାର କରୁଛି। ଆଗକୁ ଦେଖନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଦେଖନ୍ତୁ, ଏଠିକା ପ୍ଲେସ୍ଟି ବହୁତ ସୁନ୍ଦର। କେହି ଆସିନାହାନ୍ତି, ଆସିନାହାନ୍ତି।
ଆରେ, ଯଦି ଲକ୍ଷରେ ହେଲା 10,000, 16 ଲକ୍ଷ କେତେ ହେବ? 60,000 କ'ଣ ଇଣ୍ଟରେଷ୍ଟ? ଏଇଟା ହେଉଛି 60,000। ଆଚ୍ଛା, ଯଦି 60,000 ହେଲା ବର୍ଷକୁ ଇଣ୍ଟରେଷ୍ଟ, ଏଟା ହେଉଛି ପର ଆନମ୍। ତାର ମାସକୁ କେତେ ଇଣ୍ଟରେଷ୍ଟ ହେବ କିଏ କହିପାରିବ? 12 କରିଦେବା। ବର୍ଷ କେତେ ମାସ? ତାହେଲେ ଏଟା ହେବ କ'ଣ? ପର ମନ୍ଥ ହେଇଯିବ। ତାହେଲେ ସୁଧ ପାଇଲେ କେତେ? ମୂଳ କେତେ ଅଛି? 6 ଲକ୍ଷ। ସାଧାରଣତଃ ଯଦି ବ୍ୟାଙ୍କ ଆମକୁ ବ୍ୟାଙ୍କ ଦେଇପାରେ ଯେ ଛୋଟ ଅଳ୍ପ ଲୋକ ନେଉଛନ୍ତି, 3 ଲକ୍ଷ ନେଉଛନ୍ତି, 4 ଲକ୍ଷ ନେଉଛନ୍ତି, ତାଙ୍କ ବର୍ଷ 3 ବର୍ଷ 4 ବର୍ଷ ଦେଇପାରେ। କିନ୍ତୁ 10 ଲକ୍ଷ ଭିତରେ ଯଦି ଅଧିକା ଲୋକ, 10 ଲକ୍ଷରୁ ଅଧିକା ନେଲେ ତାକୁ 7 ବର୍ଷ 8 ବର୍ଷ ଦେଇପାରେ। କିନ୍ତୁ 5 ଲକ୍ଷ 10 ଲକ୍ଷ ନେଲେ ସାଧାରଣତଃ ସେଟା 5 ବର୍ଷ। 5 ବର୍ଷ ଭିତରେ ଆମେ ସୁଝିବା। 5 ବର୍ଷ ମାନେ ବର୍ଷକୁ ସୁଝିବାନି ଥରେ, ମାସକୁ ମାସ। 5 ବର୍ଷ ଭିତରେ ସୁଝିବା ମାନେ କେତେ ମାସ ଭିତରେ ସୁଝିବା? 60 ମାସ ଭିତରେ। ତାହେଲେ ସୁଧ ମାସକୁ ଆମେ ପାଇଯାଇଛୁ, ସୁଧ ମାସକୁ ଆମେ ପାଇଯାଇଛୁ। ମୂଳ ହେଲା 60,000, 6 ଲକ୍ଷ। ଏଇଥିରେ 60 ହଜାର ଦେବା କରିଦେଲେ ଆମର ବାହାର ହେଉଛି ମାସକୁ ମୂଳ। ତାହେଲେ 60 60 ଏଠି କଟିଗଲା ଏକ, ତାହେଲେ କେତେ? 10,000। 10,000। ତାହେଲେ ଆମେ କିସ୍ତି ଯୋଉ ଇଏମଆଇ କ'ଣ? ଇକ୍ୱାଲ ମନ୍ଥଲି ଇନଷ୍ଟଲମେଣ୍ଟ କେତେ ଦେବା? 15,000। ବୁଝିଗଲା କି? ଏଇଟା ହଉଛି ମାନେ କେମିତି ନା ନାଇଁ, ସତ ନା ନାଇଁ? ତେଣୁ ଧୈର୍ଯ୍ୟ ହରା କେବେ ହେବେନି। ଧୈର୍ଯ୍ୟ ଯଦି ହରେଇଲେ ବା ଅତୀତରେ ଏଇଆ ହେଇଛି, ସେ ଅତୀତକୁ ନେଇ ବା ଏଇଆ ଲସ୍ ହେଇଗଲା, ସେ ନା, ଅତୀତକୁ ଭୁଲିଯିବେ, ବର୍ତ୍ତମାନରେ ଚଳିବେ। ଅତୀତକୁ ଭୁଲିଯିବେ, ବର୍ତ୍ତମାନ ଆଶାରେ ଆପଣ ଆଗେଇବେ। ଆଉ ନା ବର୍ତ୍ତମାନ କ'ଣ କରିବେ? ଆଗେଇବେ ଆଉ ଫ୍ୟୁଚରରେ ଆଶା ରଖିବେ। ମୁଁ କ'ଣ କରିବି ନା ଭଲ ମଣିଷଟେ ହେବି ବା ଭଲ ବ୍ୟବସାୟୀଟେ ହେବି, ଭଲ ଘର ଖଣ୍ଡେ କରିବି ବା ଭଲ ସ୍କୁଲରେ ମୋ ପିଲାକୁ ପାଠ ପଢ଼େଇବି, ବୁଝିଲେ? ଏମିତି ସବୁ ଟିକେ ଭବିଷ୍ୟତ ଆଶା ରହୁଥିବ। ଅତୀତରେ ମୁଁ କ'ଣ କରିଥିଲି ତାକୁ ଭୁଲିଯାଏ ଆଉ ବର୍ତ୍ତମାନ ନେଇକି ଚଳିବା।
ସାହାଯ୍ୟ କରିବା ବା ଗାଇଡ଼ କରିବା ମୋର ପ୍ରଥମ କର୍ତ୍ତବ୍ୟ, ଯେମିତି ଆପଣ ଭବିଷ୍ୟତରେ କିଛି ଅସୁବିଧାରେ ନ ପଡ଼ନ୍ତୁ। ଆପଣଙ୍କର ମନୋବଳଟାକୁ ମୁଁ ବଢ଼ାଇବାକୁ ଚାହୁଁଛି। ହେଲା, ପ୍ରାକ୍ଟିକାଲି କେମିତି ଅସୁବିଧାରେ ପଡ଼ନ୍ତି ସେ ଉଦାହରଣ ଆପଣଙ୍କୁ ଦେଉଛି, ଯେମିତିକି ଆପଣ କାଲି ସକାଳେ ଝୁଣ୍ଟିବେନି। ହେଲା, ତେଣୁ କିଛି ମୂଳ ମନ୍ତ୍ର ଦେଉଛି, ଯେଉଁଟାକୁ ଗଣ୍ଠି ପକେଇଲା ଭଳିଆ କାନିରେ ଯେମିତି କହନ୍ତି ସେମିତି ମନେ ରଖିବେ। ପ୍ରଥମ ଜିନିଷ ହେଲା, ଯିଏ ଆପଣଙ୍କୁ ସାହାଯ୍ୟ କରୁଛି ତାକୁ କେବେ ଭୁଲିବେନି। କିଏ ସାହାଯ୍ୟ କରୁଛି? ବ୍ୟାଙ୍କ। ବ୍ୟାଙ୍କକୁ ଭୁଲିବେନି ମାନେ ତା ବ୍ୟାଙ୍କ ମ୍ୟାନେଜର ଘରେ ଯାଇକି ସକାଳେ ଭାକୁର ମାଛ ଧରିକି ପହଞ୍ଚିବ କି ମିଠା ପ୍ୟାକେଟ୍ ଧରିକି ପହଞ୍ଚିବ, ସେ କଥା କହୁନି। ବ୍ୟାଙ୍କ ଆପଣଙ୍କୁ କହିଥିବ, ବାବା ଋଣଟି ନେଲୁ, ଏତିକି ଟଙ୍କା କିସ୍ତି ଏଇ ତାରିଖ ଭିତରେ ବାନ୍ଧୁଥିବୁ, ମାସକୁ କି 2 ମାସରେ ଷ୍ଟକ୍ ଷ୍ଟେଟମେଣ୍ଟଟା ଦେଉଥିବୁ, ଇନ୍ସୁରାନ୍ସଟା ଯେତିକି ପାରିବୁ କରୁଥିବୁ। ଆଉ କ'ଣ କହିଥିବ ନା, ଆଉ ଗୋଟେ ଜିନିଷ ଛାଡ଼ି ଯାଉଛି, ଡେ ଟୁ ଡେ ଯାହା ଟ୍ରାଞ୍ଜାକ୍ସନ୍ ହେଉଛି, ବ୍ୟାଙ୍କଟା ଦୂର କିଏ ଯାଉଛି, ସେମିତି ନାହିଁ, 7 ଦିନ 15 ଦିନ ଇଚ୍ଛା ହେଲେ ନାହିଁ।
ଡେ ଟୁ ଡେ ଯାହା ଆସୁଛି ଯାଉଛି, ବ୍ୟାଙ୍କ ଥ୍ରୁରେ କାରବାର କରୁଥିବେ। ସେଇଭଳିଆ ଜିନିଷ ଆପଣ କରିବେ, ଏହା ମୋର କହିବାର ଉଦ୍ଦେଶ୍ୟ। କାହିଁକି ନା ସେଇ ବ୍ୟାଙ୍କ ହିଁ ଆପଣଙ୍କ ପଛରେ କାଲି ସକାଳେ ଠିଆ ହେବ। ଏଠି ବିଜନେସଟା ଚାଲିଲାନି, ମୁଁ ଉଠେଇକି ନେବି ଆଉ ଗୋଟେ ଜାଗାକୁ ଯେଉଁଠି ଚାଲିବ ବୋଲି ମୋର ଆଶା। କିଏ ପରମିସନ୍ ଦେବ? ସେଇ ବ୍ୟାଙ୍କ ଦେବ। କାଲି ସକାଳେ ମୁଁ ଦେଖିଲି ଆଉ ଗୋଟେ, ଯଦି ମୁଁ ଗୋଟେ ମେସିନ୍ ଆଡ଼୍ କରୁଛି, ମୁଁ ଭଲ କ୍ୱାଲିଟିର ଅଧିକା ପରିମାଣରେ ଜିନିଷ ବଜାରକୁ ଛାଡ଼ିପାରିବି। କିଏ ଦେବ ପଇସା? ସେଇ ବ୍ୟାଙ୍କ ଦେବ। ଧରନ୍ତୁ ଆପଣ ଏକକାଳୀନ ବହୁତ ଗୁଡ଼ିଏ ଅର୍ଡ଼ର ପାଇଲେ, ଆପଣଙ୍କୁ କେତେ ପ୍ରକାର ଲୋନ୍ ମିଳେ?
ସଜେସନ୍ ଦେଲେ ଆପଣମାନଙ୍କର କର୍ମ ମାନେ ଯେଉଁ ଉଦ୍ୟୋଗ ସ୍ଥାପନ କରିବେ, ନିଶ୍ଚୟ କାମରେ ଆସିବ। ଯିଏ ବି କରିଛନ୍ତି ତାକୁ ବି କାମରେ ବି ଆସିବ ନିଶ୍ଚୟ। ଆଉ ସମସ୍ତେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ପରେ ସେଇ ମହନ୍ତ ମନ୍ଦିରକୁ ଚାଲିଯିବେ, ହେଲା।
ସାର୍ଟିଫିକେଟ୍ ନେଲା ପରେ ଦୁଇଟା ଜିନିଷ ମନେ ରଖିବେ। ଗୋଟେ ହେଲା, ପ୍ରଥମେ କେଉଁଠି କ'ଣ ଟିକେ ଭୁଲଭାଲ ଥିବ, କେଉଁଠି ସ୍ୱାମୀ ନାଁ, ଗାଁ ନାଁ, କେଉଁଠି କ'ଣ ଟିକେ ଥିବ, ଚେକ୍ କରିଦେବେ। ଯଦି ଭୁଲ ଥିବ ଫେରେଇ ଦେବେ, ମ୍ୟାଡ଼ାମ୍ ଠିକ୍ କରିକି ଦେଇଦେବେ। ଦ୍ୱିତୀୟ ଜିନିଷ ହେଲା, ଏ ଓରିଜିନାଲ୍ ସାର୍ଟିଫିକେଟ୍ ସଦାବେଳେ ପାଖରେ ରଖିବେ। ବ୍ୟାଙ୍କ ମାଗିଲା, XYZ ଯିଏ ମାଗିଲେ ତାକୁ ଜେରକ୍ସଟା ଦେଉଥିବେ।
ଠିକ୍ ସେ ରଖିବେ, ହେଲା। ସାର୍ଟିଫିକେଟ୍ ବହୁତ ଇମ୍ପୋର୍ଟାଣ୍ଟ। ଲାମିନେସନ୍ କରି ରଖିନେବେ, ଜେରକ୍ସ କରିକି।
ଲାମିନେସନ୍ କର କି ନ କର ସେଇଟା ବଡ଼ କଥା ନାହିଁ, ଓରିଜିନାଲ୍ ପାଖରେ ରଖିବେ।
ତାକୁ ଦେଇଦେବେ ଅରିଜିନାଲ୍, ହେଲା।
ଆଉ ଗୋଟେ ଜିନିଷ କହିଦେଉଛି, ଯେତେବେଳେ ଅସୁବିଧା କେଉଁ ଜାଗାରେ ହେବ, ସେ ବିଭିନ୍ନ ସଂସ୍ଥା ସହିତ ଆମର କାମ ପଡ଼ିବ, ହେଲା। ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଇପାରେ, ସେଣ୍ଟ୍ରାଲ ଡିପାର୍ଟମେଣ୍ଟ ହେଇପାରେ, ପଲ୍ୟୁସନ୍ ହେଇପାରେ, ଫୁଡ୍ ଲାଇସେନ୍ସ ହେଇପାରେ, ହେଲା। ଯେତେବେଳେ କେଉଁଠି ଅସୁବିଧା ହେବ, ମ୍ୟାଡ଼ାମଙ୍କର ଫୋନ୍ ନମ୍ବର ଅଛି, ଆପଣ ଯୋଗାଯୋଗ କରିବେ, ହେଲା। ମ୍ୟାଡ଼ାମ ଚେଷ୍ଟା କରିବେ ଆପଣଙ୍କୁ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଧର ଆପଣଙ୍କ ଭିତରୁ 10 ଜଣ ତାଙ୍କୁ କଣ୍ଟାକ୍ଟ କଲେ, ମ୍ୟାଡ଼ାମ ତ 7-8 ଜଣଙ୍କର ତ ସମ୍ଭବ ହେବ ସଲ୍ଭ କରିଦେବେ। ଧରନ୍ତୁ ସେ ପାରିଲେନି, ତାହେଲେ ତାଙ୍କୁ ମଧ୍ୟ ମୁଁ କହିଛି ମୋ ନଜରକୁ ଆଣିବେ। ବାକି ଯେଉଁ ଗୋଟେ ଯୋଡ଼େ କେସ୍ ମୁଁ ନିଜେ ସଲ୍ଭ କରିବାକୁ ଚେଷ୍ଟା କରିବି। ତଥାପି ଆହୁରି ଗୋଟେ ବାଟ, ଯଦି ଆପଣ ଚିଠି ଯାଇପାରୁନାହାନ୍ତି, ଗଲେ ତ ଭଲ DIC କି ଯାଇପାରୁନାହାନ୍ତି, ତାହେଲେ ଇମେଲ୍ ଆଡ୍ରେସଟା ରଖିଦିଅନ୍ତୁ। ଯାହା ଅସୁବିଧା ସୁବିଧା ଆପଣ ମେଲ୍ ଦେଇଦେଲେ ମୋ ନଜରକୁ ଆସିବ ଏବଂ ମୁଁ ସେଇ ହିସାବରେ ଆପଣଙ୍କର କାମ କରିଦେବି। ଚାରି ପାଞ୍ଚ ଜଣଙ୍କର ଫଟୋ ଉଠେଇଦେବ ନା ସମସ୍ତଙ୍କ ଫଟୋ?
ହଁ, 5-6 ଜଣ ଫଟୋ ଉଠେଇବେ। ତୁମେ ଏଠି ସମସ୍ତଙ୍କୁ ଦେଲା ବେଳକୁ ତୁମେ ସମସ୍ତେ ନେବ, ସମସ୍ତେ ନେବେ।
ହଁ, ଠିକ୍ ଅଛି।
ଫଟାଫଟ ଆସିବ, ହେଲା।
ଠିକ୍ ଅଛି।
ଆଉ ଟିକେ ଜଲ୍ଦି ଚାଲିଯିବ, ସେ ଗୋଟେ ଭିତରେ ପଇସା ଯିବା ପାଇଁ ଟାଇମ୍ ହେଇଗଲାଣି, ହେଲା।
ଆଚ୍ଛା, ଦିଦି, ଗଲାବେଳକୁ ଯିବ ଘରକୁ, ମତେ ଛାଡ଼ିକି
ରଶ୍ମିତା ରାୟ ଅଛନ୍ତି? ମାନସୀ ସାହୁ, ଭାରତୀ ନନା, ଭାରତୀ ନନା, ରେଣୁକା ଭାରତୀ ନନା।
ଏଇଠି।
ରୁହ, ଲାଇନରେ ରୁହ। ଆସ।
ତମର ତ ନାଁ ଡକା ହେଇନି, ଛାନିଆ ହେଉଛି। ଓ ଫଟୋ ନେମି ନା ଭିଡ଼ିଓ ନେମି?
ପୂର୍ଣ୍ଣିମା ବାରିକ, ମନୀସ୍ମିତା ମହାନ୍ତି, ତୁଳସୀ ରାଉଳ, ସସ୍ମିତା ସିଂ।
ଯେଉଁମାନେ ସ୍କୁଟି ଆଣିଛନ୍ତି ଜଣ ଜଣଙ୍କୁ ନେଇଯାଆନ୍ତୁ ନହେଲେ।
ନେଇ ନେଇକା ଦି ଜଣଙ୍କୁ ନେବେ, ଆଉ କେତେ ଜଣଙ୍କୁ ନେବେ?
କିଛି ଗାଡ଼ି ମାନେ କିଏ କାହା ଉପରେ ଯିବ? ଖରାରେ ଯାଇକି ଆମ ପ୍ରାଣ ରହିବନି।
ହଁ। ଏଠି ଆମର ସବୁ ଟ୍ରେନିଂ ସରିଗଲା, ଆଜି ଲାଷ୍ଟ ଥିଲା। ଏବେ ହେଉଛୁ ଯିବା ପ୍ରସାଦ ଖାଇବା ପାଇଁ। ଏଇଟା ହିଁ ଆର୍ କେ ସିଟିର ବିଲ୍ଡିଂ, ଦେଖୁନାହାନ୍ତି।
ଜଲ୍ଦି ଆସ। ଏଇଠି ବସିକି ଯିବ ନା?
ଚାଲ ଚାଲ।
ତମେ ସେଠି ବସିଲ।
ହଁ, ଠିକ୍ ଅଛି, ହଁ।
ବସି ତତେ ବସେଇକି ଯାଇ ହବନି।
ଖରା, ବଡ଼ ଖରା ସେଠି।
ଗଲା ଶାନ୍ତି କରିବ। ମୋ ତ ପାଠ ପଢି ପଢି ପାଗଲା ହେଇଗଲାଣି।
ପାଠ ପଢି ପଢିକା ନଲେଜଟା ରହିଲା, ଆଉ ସବୁ ବିଜନେସ୍ କରିବ। ଲୋ ମା, ହଁ, ସମସ୍ତେ ଆସନ୍ତୁ। ସବୁ ବସିଛନ୍ତି ଖାଇବା ପାଇଁ। ଫାଷ୍ଟ ମୋ କତିକି ଆସିଲା ପ୍ରସାଦ ସାଙ୍ଗର ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଆଇଟମ୍। ମୋ ଏଠି ସମସ୍ତେ ଖାଇବା। କ'ଣ କଲରେ ଲିଲି ଅପା? ଗୋଟେ ନେଇକି ଆସ।